ସେ ସୁପର ଗାଡ଼ିଟା।
ଏୟାର ବେଲୁନ ଅଛି।
ଏୟାର ବେଲୁନ ନାହିଁ, ମାନେ ଏମର୍ଜେନ୍ସି କେସ୍ ଆଇଆ ନା କ'ଣ?
ଏମିତି ହେଲେ ତ ଜଣେ ଯୋଉ ଖାଇକି ଯାଇ ତ ବାନ୍ତି କରିଦବ। ମୁଁ ଭାବୁଛି ତମ କଟିଂ ଦେଖି ସତରେ ଖୋଲା।
ହଁ, ଗୋଟେ ମୋର ଗୋଟେ ଫଟୋରେ ମାଳ ଗୋଟେ ପକେଇ ଦେଇଥାଅ, ରୋଡରେ ଚଲେଇ ଦୀପୁ ଦିଅ, ବଞ୍ଚେଇ ଦିଅ।
ରେ ଏତେ ପୁଅ ବୁଲଉଛୁ ଗା ଚକ ଏକାଥରେ ସେଣ୍ଡ୍ରିଲା ସେଣ୍ଡ୍ରିଲା ଆବାଜ ହେଇଗଲାଣି।
ହଉରେ।
ତମେ ତ ମୋର କ୍ଲଚ୍ ଦେଇ ମାରି ମାରି।
ହ୍ୟାଲୋ ଗାଇଜ, କଣ ସ୍ୱାଗତ କରୁଛି ତ ମୁଁ ରାଜେଶ। ତ ଆଜି ଅଗରୁ ବ୍ଲଗ୍ ଆରମ୍ଭ କଲି, କାରଣ ଆଜି କିଛି କାମ ନଥିଲା ତମର। ଆଣ୍ଡ କିଛି କାମ ନହେଲେ ତ ମୁଁ କ'ଣ ଜାଣିଛ ତମେ ମାନେ, ସଦା ମୁଁ କ'ଣ କହିବି କୁହନ୍ତୁ? ଆଣ୍ଡ ଦୀକ୍ଷାନ୍ତ ମୋତେ କହିଲା ଆସ ଗାଡ଼ି ଚଲଉ, ଆଣ୍ଡ ଏ ଗାଡ଼ି ସେଇ ଶିଖେଇବା, ତ ସେଇଟା ପାଇଁ ଗାଡ଼ି ଧରି ଆଇଥିଲା। ତ ସେଥିପାଇଁ କହିଲି ଚାଲ, ଆଇଲେନି ତ ଗୋଟେ ଭିଡ଼ିଓଟେ ହେଇଯିବ। ତ ଚାଲ।
ଦେଖିଲା ମୁଁ ଚଲେଇବା ଭିଡ଼ିଓ ଆଗା।
ଚଲେଇବା ଭିଡ଼ିଓ କିଏ କହିଲା? ଆଗେ ଟିକେ ଧୀରେ ରହ, ଏବେ ଦେଖାଏ କ୍ୟାମେରାଟା ଟିକେ ଦେଇନା ଦେଖୁଛି ହେଲା।
ଏଇ ସାଇଡ୍ ଗୋଟେଟା ବ୍ରେକ୍।
ଆଉ ଏଇଟା ଗୋଟେ କ୍ଲଚ୍ ଉପରେ ରହିବାଟା ଦରକାର। ଏଇଟା କଣ?
ରାଜେଶ ଦା ଡ୍ରାଇଭର, ମୋର ଡ୍ରାଇଭର ଏଇ ରୋଡ ହେଲା ଏଇରେ ତୁ।
ହଁ।
ହେଲେ ଯୋଉ ଗୁରୁ ହିସାବରେ ମୁଁ ଶିଖେଇଲି, କଣ ମିଳିବ ମତେ?
ବାଇଗଣ।
ସେଇଠୁ କାଟେ, ସେଇଠି ନେ କାଟେ ସିଆଡ଼ୁ। ହଁ, ବୁଲା। ନାଇଁ, ଆମ ଦେଇ ଭାଇ ଗୁରୁ ହିସାବରେ କଣ ମିଳିବ ଟିକେ କହିଲେ ଭଲ ହୁଅନ୍ତା।
ଆପଣ କ'ଣ ଦରକାର କହୁନାହାନ୍ତି?
ନାଇଁ, କଣ ଦେବେ ଆପଣ ଗୁରୁ ଦକ୍ଷିଣା ହିସାବରେ?
ଆପଣ ଯାହା କହିବେ।
ସତେ?
ହଁ, ଗ୍ୟାରେଣ୍ଟି। ଏ ବାପୁ, ହେଲା ଭଲ ଦେଖ, ତୋତେ ଦେଖାଯିବ ସେଇଠି ଦଉଛି ନା ନାଇଁ।
ଚାଲ ଭାଇ।
ଚଲେ।
ତମେ ତ ମୋର କ୍ଲଚ୍ ଦେଇ ମାରି ମାରି।
ସରି।
କ୍ଲଚ୍ ଧୀରେ ଧୀରେ ଛାଡ଼େ, ଏକ୍ସିଲେଟର ଧୀରେ ଧୀରେ ଦେ। ହଁ, ରେଜ୍ କରେ, ରେଜ୍ କରେ ଏକ୍ସିଲେଟର, ବାସ୍। ଗିୟର ଚେଞ୍ଜ କର। କ୍ଲଚ୍ ଛାଡ଼ନୁ ଏବେ, ଗିୟର ତ ଛାଡ଼ିଲୁଣୁ, କ୍ଲଚ୍ କେମିତି ଦେଇଛୁ? ସବୁଦିନ ଅଛି ନାଇଁ ଅଛି ଏଇଠୁ କାଟିକି ନେଇ। ଦୁଇ ଗିୟର ଲଗା, ଇଆଡ଼େ ଆଗକୁ ନା। ଚାରି ଦୁଇ, ହଁ, ଦୁଇ ଦୁଇ, ଠିକ୍ ଅଛି। ହ୍ୟାଣ୍ଡେଲ ସିଧା ରେ।
ହେଲା।
ସିଆଡ଼େ କାଟେ ବେ। ବ୍ରେକ୍, କ୍ଲଚ୍ ଧ କହୁଛି ପରା ରେ।
ରିଭର୍ସ।
ହୁଁ।
ରିଭର୍ସ ହେଲା।
ହୁଁ, ସାଙ୍ଗେ ପ୍ରଦିନ କୁଆଡ଼େ ଗଲେ? କାହିଁ କଲ୍ଟା ଉଠଉନାହାନ୍ତି? ଆଉ ଲୁଣିଘାଟରେ ଗାଡ଼ି ଚଲାଉଛି, ଫୋନ୍ କରୁଛି, ଆଉ ନାହାନ୍ତି। ଆଉ ପରେ ଦୋଷ ଦେଲେ ସେ ତ ଦାୟୀ ନାହିଁ ହେଲା।
ବ୍ରେକ୍ ଦେ। ସାଡ଼େ ମଡ଼େଇଚା। ତୁ ବେଶୀ ଗାଡ଼ି କାଟି ଦଉଛୁ। ହ୍ୟାଲୋ, କୁଆଡ଼େ ଗଲା? ବର୍ତ୍ତମାନ ଗାଡ଼ି ଚଲା ହେଇଗଲା ତାଙ୍କର। ଲାଇସେନ୍ସଟା ମାତ୍ର ଟୁ ହ୍ୱିଲରର।
ଟୁ ହ୍ୱିଲର ଯେ କରିବାନି କି ଆଉ ଥରେ ଫୋର୍ ହ୍ୱିଲର?
କରିବା କେମିତି କହିଲୁ? ତାହିଁରେ କରିଦେଲା ତୁ ଏକାଥରେ କମ୍ ପଇସା ପଡ଼ିଥାନ୍ତା।
କେତେ କମ୍ ପଡ଼ିଥାନ୍ତା ବାପ? 500 ଟଙ୍କାଟେ କମ୍ ପଡ଼ିଥାନ୍ତା। ହଁ, କୋଉ ଦିଥର ଯିଏ ଆସିବା ହେଲା।
500 ଟଙ୍କାରେ କମ୍। ଓ, ତୁ ଟଙ୍କା 20 ଟଙ୍କା କମ୍ ପଡ଼ିବାରେ ଦେଖୁଛୁ, 500 ଟଙ୍କା କମ୍ ପଡୁଛି, ତୁ ଛାଡ଼ି।
ହେଲା, ମୋ ପାଖରେ ଗାଡ଼ି ଥିଲେ କିଏ ଗାଡ଼ି ଥିଲେ ଏବେ ତୋର ଭଳିଆ ଯଦି ତମ ଘରେ ଯଦି ଗାଡ଼ି ଥାନ୍ତା, ତୁ ଯେତିକି ଦିନରେ ଶିଖିଛୁ, ମୁଁ ତାଠୁ କେତେ ତଳ ଦିନରେ ଶିଖି ଯାଇଥିଲି ହେଲା।
ମୁଁ କାଇଁ କେତେ ଦିନ ଲଗେଇନି? ମୁଁ ସମାନେ ଶୁଣେ, ଏଇ ଗାଡ଼ିଟା ସେଦିନ ଖରାବେଳେ ଆଣିଲେ, ଆହୁରି ମତେ ଯିବାକୁ ଅଛି।
କେତେ ଦିନ ହେଲେ କିଆଁ ତତେ କିଆଁ କହିଲି?
ମତେ କହୁଛନ୍ତି କାଇଁ କିନି ଚଲଉଛୁ, ଟିକେ ଚଲାତି, ଏଇଠି କାଟିଦେ, ଏଇଠି କାଟିଦେ, କିନି ଚଲଉଛୁ ଚଲାତି। ମୁଁ ଗଲି, ଜଷ୍ଟ କ୍ଲଚ୍ ଗୋଟେ ଥର ଧକ୍କ କିନା ହେଲା, ସେକେଣ୍ଡ ଟାଇମ୍ ଇଏ ଆଉ ହେଲାନି। ନ୍ୟୁଟ୍ରାଲ ଅଛି ବେବେ, ମାନ କ୍ଲଚ୍ ଦେ। ହୁଁ, ଚା ଦୁଇ ଗେଟ୍ ଲାଗିଲା।
କଣ ରେ?
ହଁ, ଏତେ ପୁଅ ବୁଲଉଛୁ ଗାଡ଼ି, ଚକ ଏକାଥରେ ସେଣ୍ଡ୍ରିଲା ସେଣ୍ଡ୍ରିଲା ଆବାଜ ହେଇଗଲାଣି।
ହଉ ରେ ଭାଇ, ଉପରେ ନହେଲେ ଟାୟାର ଆଉ ଗୋଟେ ଥର ଲେୟାର ଗୋଟେ।
ଲେୟର ପକେଇବା କଥା ନାହିଁ ରେ, ଏତେ ଖସିବନି କେବେ। ତୁ ଯେତିକି କାଟୁନୁ, ମୁଁ ତତେ ଦେଖେଇଲି ବେଳାରେ କେତିରେ କଣ କାଟୁ।
ଗୁରୁ ଗୁରୁ ମାନିବା କଥା, ଗୁରୁଙ୍କ କଥା।
ନାଇଁ, ନ ମାନିଲେ ହବନି, ମାଡ଼ ଖାଲେ ଖାଉ ଜାଣିଛୁ। ମୁଁ ଟ୍ରାକ୍ଟରରେ ମୋ ହରିଆ ମୁଁ ମତେ ବାଡ଼େଇ ପକେଇ ସେ ଡ୍ରାଇଭର ଆମ ମତେ ବାଡ଼େଇ ପକେଇ।
ନାଇଁ, ତାଠୁ ନ ମୁଁ ଶିଖିଛି।
ଶୁଣେ, ସେଦିନ ଟ୍ରାକ୍ଟର ଚଲେଇଲି ଫାଷ୍ଟ, ଯେବେ ଯେବେ ଚଲେଇଥିଲି କିଛି କହିଲେନି ହେଲା। ସେଇଦିନ ଯୋଉ ଜିନିଷଟା ହେଲେ ଜାଣିକିରି ଅଜାଣ ଭଳିଆ ହେଲେ ମାଡ଼ ଖାଉ ଆଗ। ତାଙ୍କେ ମତେ କହିଲେ, ମୋ ଗୁରୁ ମତେ ଗୋଟେ ଚାପଡ଼ା ଦେଲା ଯେ ମୋର ହେଇଯାଇଥିଲା। ମତେ ହେଲେ ହାତ ଉଠେଇ ଦେଇଥିଲେ ବାଡ଼େଇବାକୁ, ଲେକିନ ବାଡ଼େଇଲେନି। ଧୀରେ ଯା, ଧୀରେ ଯା, ସେ ଶଳା ତୁ ଆଗକୁ ପଳେଇବା, ତୁ ମାରିପାରୁନୁ, ମୋଡ଼ି ଦବୁ ଗାଡ଼ି ଆଉ। ହ୍ୟାଲୋ ଗାଇଜ, ବର୍ତ୍ତମାନ ଆସିଲେଣି ବାୟା ଲବାୟା ରଗ ବ୍ରେକ୍ ମାରେ। ଶଳା।
ଏ ପ୍ରଦିନ ଆସିଲେ ଚଲେଇବାକୁ। ହଁ ଭାଇ।
ଚେକ୍ ଚାକ୍ ନାହିଁ, ଗେରେ କିଏ ଅଛି ଆଉ ସେଗୁଡ଼ା ଦେଖାଉନି।
କାଟିଲ ପରା।
ମୁଁ କାଣ କାଟିବି? ମୁଁ ଡ୍ରାଇଭର କି?
ହେ ପ୍ରଭୁ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ଶିଖୁଥିଲେ ପରା।
ଶିଖୁଥିଲୁ ପରା।
କେତେ ଦିନ ପରେ ଚଲେଇଲି ନା?
ନାଇଁ, କେତେ ଦିନ ପରେ? ଓହୋ, ମୁଁ ସେଇଦିନ ଶିଖି ଯାଇଥିଲି। ମୁଁ ବ୍ରହ୍ମପୁରରେ ମତେ ଆଇଲା ସିଧେ ଆଇଲା ଗାଡ଼ି।
ଗାଡ଼ିଟା ଟିକେ କମ କର।
ପକେଇଦବ ତା ଭିଡିଓରେ ଆଉ।
ଟୁଁ ଟୁଁ ତ ଖାଲି ମାରିଦେ।
ପିଠା ଖାଇ ଦେଖିଦବ ଏକାଥରେ। ଆଇଲୋ, ଶିଖୁଥିଲେ, ମୁଁ କଣ ଶୁଣିଥିଲି ତମେ 35 ଦେଇ ଶିଖୁଥିଲେ ଗାଡ଼ି ତ ଇନ୍ତି ଇନ୍ ଚଲା ହେଲେ ମୁଁ କାହିଁ ଆକ୍ସେପ୍ଟ କରିପାରୁନି ତମକୁ। ଏଇଟା ଗାଡ଼ି ଇନ୍ ଚଲା।
ରୋଡରେ ତ ସବୁ ଲୋକ ଚଲେଇବେ, ଜଣକୁ ହ୍ୟାଣ୍ଡେଲ ଧରେଇ ଦେଲେ ସେ ମୋଡ଼ି ଆଗକୁ ନେଇଯିବ।
ରୋଡରେ ଚଲୁ। ହ୍ୟାଲୋ ମମି, ଗୋଟେ ଫ୍ରେଣ୍ଡ ଗୋଟେ କରିଦେଇଥାନ୍ତି। ହ୍ୟାଲୋ।
ହଁ।
ହଁ, ଗୋଟେ ମୋର ଗୋଟେ ଫଟୋରେ ମାଳ ଗୋଟେ ପକେଇ ଦେଇଥାଅ, ରୋଡରେ ଚଲେଇବା ଦୀପୁ। ହଁ, ହଉ ହଉ।
ହେଲା, ଏଇଟା ହେଉଛି।
ହଉ, ରଖିଲି।
କୋଣା ଷ୍ଟୁଡିଓ ଯାଇ କରିଦବୁ କୁହ।
ହଁ, କୋଣାର୍କ ଷ୍ଟୁଡିଓରେ।
ଫଟୋ ଦେଇ ଦେଇଦ।
ଫଟୋ ଦେଇଦେ ତ, ପ୍ରଶାନ୍ତକୁ କହିଦିଅ ମାଳ ଗୋଟେ ପକେଇକିରି ଦୀପ ଗୋଟେ ତଳେ ଲଗେଇ ଶ୍ରଦ୍ଧାଞ୍ଜଳି ଗୋଟେ ଲେଖିଲା ଭଳିଆ କରି ରଖେଇ ଦିଅ।
ହଁ।
ତାପରେ ଡମ୍ପଟା କେବେ ହେଇଥିବ କହିଦିଅ।
ଏବେ ଟାଇମ୍ ହେଲାଣି।
ହଁ, ହେଲା 5ରେ ଅଧେ, ଆଉ 5 ମିନିଟ୍ ଏକ୍ସଟ୍ରା ଏପଟ ସେପଟେ ନିଅ, ମାନେ ଏମର୍ଜେନ୍ସି କେସ୍ ଆଇବ ନା କ'ଣ।
ଏମିତି ହେଲେ ତ ଜଣେ ଯୋଉ ଖାଇକି ଯାଇ ତ ବାନ୍ତି କରିଦବ ମୁଁ ଭାବୁଛି ତମ କଟିଂ ଦେଖି, ସତରେ ଖୋଲା ହେଲା।
କାଟିକି ଭାବି।
ନାଇଁ, କାଟିଂ।
ମଜାର କଥା ନାହିଁ ରେ, ମେନ୍ ମୁଁ ତ ସିନ୍ କାଟୁ ନଥିଲି, ମତେ ଗୋଟେ 5
ନାଇଁ, ଜଣେ କମ୍ଫର୍ଟେବଲ ବହିପାରିବନି। ଗୋଟେ ନେତାର ଗାଡି ଚଲେଇଲେ ସେ ଏଇଠି ସଭା ଯିବା ଆଗରୁ ସେ ବାନ୍ତି କରି ପକେଇଦବ, ସେ ଝାଡା ହେଇଯାଇଥିବ, ତାପରେ ଯାଇକି ଯିବ ସଭାକୁ।
ଖାଲି
ଓଲଡୋଳି ହେଇକି କହେ, ସାର୍ କଣ ପିଇ ଦେଇছে? ନାଇଁ, ତମେ ସାଙ୍ଗେ ମତେ ରୋଡକୁ ମୁଁ ଚଲେଇଛି ନା, ତମ ବୟସ ନା, ମୋ ରୋଡକୁ ତମେ ଦେଇ ଗାଡ଼ି ଧରିଛି। ସତ ଦେଖ ଭାଇ, ଗାଡ଼ି ମୋର ନାହିଁ, କିଛି ମୋର ନାହିଁ।
ଏ ଗାଡ଼ିଟା ଆର ଆଗରେ ନହେଲେ ମୁଁ ଜଲ୍ଦି ଟିକେ।
ହଁ, ନହେଲେ ଦେଇଦେଇ।
ମୋ ଗାଡ଼ିକୁ ଯୋଉଦିନ ଚଲଉନୁ, ହ୍ୟାଣ୍ଡେଲ ଆଙ୍କେ ଯୋଉ କହୁନା ଟାଇଟ୍, ସେଇଟାରେ ଟିକେ ଫ୍ରି ରହିବ ଯେ, ଟିକେ ଫ୍ରି ରହିବ।
ଏଇ ନାଇଁ କିରେ, ସେ ଯୋଉ ଫିଲ୍ମରେ ଯୋଉ ଜିନି ମୋଡା ହଉନି କିରେ?
ଉପରେ ତମେ ଟିକେ ଜାଣିଛ ନା ନାଇଁ? ନ କିଛି କୋଉଟା ଦେଖିନି। ଓ ତମେ ଗୋଟେ ମଣିଷ, ଇଏ ହେଲେ ଗୋଟେ ମଣିଷ।
ହଁ, ଆରେ ଏଇ ନାଇଁ କିରେ, ଯୋଉ ଫିଲ୍ମରେ କିନି ମୋଡାମୋଡି କରୁଛନ୍ତି, ସେ ଫାଷ୍ଟ ସେ ଯୋଉ ଟାଇପର ମୋଡୁଛି, ଏଇ ସେଇ ଟାଇପର ମୋଡୁଛି ସେ ସୁପର ଗାଡିଟା।
ଏୟାର ବେଲୁନ ଅଛି?
ଏୟାର ବେଲୁନ ନାଇଁ।
ୱାଗନର ଥିଲା ଯୋଉଟା ଏଇ ଚଲେଇଥିଲା।
ସେଇଟା ବି ମତେ ଫାଷ୍ଟ ସେଇଟା ଦେଇଥିଲୁ ବୋଧେ, ନାଇଁ କିରେ?
ଆଉ ତୁ
ସେକେଣ୍ଡ ଟାଇମ ଏଇଟା ଦେଲୁ।
ୱାଗନର ସେଇ ଚଲେଇଥିଲା।
ଭାବୁଛି ଏୟାର ବେଲୁନ ଥିଲେ ଆକ୍ସିଡେଣ୍ଟ ହେଲେ ବଞ୍ଚିଯାଅ।
ତାକେ ବଞ୍ଚିଲେ କି ଆମେ ଟିକେ ବଞ୍ଚିବାକୁ ଚେଷ୍ଟା।
ଆମର ଭାଇ ବୟସ ଅଛି ଭାଇ, ଏଜ୍ ଅଛି ଭାଇ ଆମର, ଭାଇ ଭାଇ।
ମୋର ମାମା ଅଛି, ମୋ ମାମା ଅଛି ଶୁଣ।
ଭାଇ।
ମୁଁ ତାକୁ ଛାଡିକି ଯିବାକୁ ଚାହୁଁନି।
ଭାଇ, ଭାଇ।
ଭିଡିଓ କରୁ, ଲେକିନ ମୋ ମାମା ଅଛି, ମୁଁ ତାକୁ
ତା ମମି ଅଛନ୍ତି, ତା ବାବା ଅଛନ୍ତି, ଯଦି ଥାନ୍ତା।
ଆଉ କଣ ପାଇଁ ଦେଲି କି ଛୋଟ ରାସ୍ତାରେ କାଟିବ ବୋଲି?
ଘର ଅଛି କି ସମାନ ସେ ରାସ୍ତା ନେଇ ନଗେଇ ଗଲେ ନା।
ନାଇଁ, ସେମିତି ଆଉ ସବୁ ଜାଗାରେ ସେମ୍ ରାସ୍ତା ପଡୁଛି।
ଗେରେ ପଡିନି, ପିଲା ପଛକୁ ଝିକି ଦେଇଲି କହୁଛନ୍ତି ବୋଲେ ଜାଣ।
ଭାଇ, ମୁଁ ଝିକି ପଛୁ।
ଦେଖି।
ହ୍ୟାଣ୍ଡେଲ ଆଉ କାଟା ହଉନି। ସିଧା ସେ ଘାସ ବୁଦାଡେ ମୁଁ ଭାବୁଛି ନେଇ ଚଢେଇ।
ମୁଁ ମୋ ମାମା ବାବାର ଗୋଟେ ପୁଅ।
ଆଜ୍ଞା, ଥାଉ, ସେତିକି ଥାଉ, ଏତିକିରେ ଗାଡି କଟି ଯାଇପାରିବ।
କେଉଁ ବନ୍ଦ କରିଦେଲା?
ନାଇଁ, ତମେ ଯୁଆଡେ ନେଇ ପାରିଲ ମୁଁ ଭାବୁଛି।
କୁଆଡେ ଯିବା କହୁନ, ଇଆଡେ ଯିବା, ଆକଡ଼ା ହଉଛି ବୋଧେ।
ଦିଅ, ମୁଁ ଚଲଉଛି।
ଭାଇ, ଚାଲ ସ୍ୱର୍ଗଦ୍ୱାର ଚାଲ।
ହଉ, ସେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଚାଲ।
ଯୁଆଡେ ନେଇ ପାରିଲା ଭାଇ, ସ୍ୱର୍ଗଦ୍ୱାର ଚାଲ। ଚାଲ ଭାଇ, ସ୍ୱର୍ଗଦ୍ୱାର ଚାଲ।
ମରିନି, ତମେ କିଏ ମରିଯାଉଛି ନା, ମୋର ମାମା ଅଛି, ସତରେ ମୁଁ ମରିବାକୁ ଚାହୁଁନି।
ୱାଓ, ଏ ଭାଇ, ଏ ନାଇଁ, ଦେଖିବା, ମୁଁ ତୋ ପାଖକୁ ଏକା ଶିଖିବା ଭାଇ। ମୁଁ ଆଉ ସ୍କୁଲ ଜଏନ୍ ହେଇନି, ମୁଁ ସ୍କୁଲ ଜଏନ୍ ହେବାର ନାହିଁ ଆଜ୍ଞା। ସତରେ ସ୍କୁଲ ଜଏନ୍ ହେଇନି ଭାବିଥିଲି। ଆରେ ଗୋଟେ ଥର ଆଉ ଥରେ ବନ୍ଦ କରିଦେଲା।
ମୁଁ ଜେଣ୍ଡା ମୁଁ ଜେଣ୍ଡା ଆଣୁଛି ହେଲା କିରେ, ଜେଣ୍ଡା ଆଣୁଛି ମୁଁ ଆଉ ଶିଖି ଆସ। 3500 ଦଉଥିଲେ ପରା, 2000 ଆସ, 2000, 2000 ଦବ ଆସ, ନହେଲେ ତମ ପାଇଁ 1500 ହେଲା କିରେ।
ହଁ ହଉ, ଆଉ ବାକି ତମର ତେଲ ତ ଆଉ ହଁ ହଉ, 10 ଦିନ ତ 100 ଟଙ୍କା 1000 ଟଙ୍କାର ଏକ୍ସଟ୍ରା ତେଲ ପଡିଲା।
ମାତ୍ର 10 ଦିନ ପାଇଁ।
ଆଉ ଏଇ 100 ଟଙ୍କା 200 ଟଙ୍କା ତେଲ ପକଉଥିଲା ଆଉ। ନାଇଁ ନାଇଁ।
ନାଇଁ, ରୋଡରେ।
ଦେଖେ, ସେ କହିଲେ ବୁଝେଇଲା, ତାଙ୍କ ଘର ଲୋକ କିଏ ଦେଖିବ ଆଉ ଥରେ ଗେଜରେ ଗେଜରେ ଏଇଠି ଚଲେଇଲେ କେହି କିଛି କହିବେନି। ହେଲେ ସେତେବେଳେ ବୁଝିବାର ଅଛି ନା ଜଣଙ୍କର ଇଏ। ସେଇଟା ତ ମୁଁ ଆଗରୁ କହିଛି ତତେ, ପର୍ସନାଲ ଗାଡ଼ି ଥିଲେ ତ ତୋର କେବେ ବୁଢ଼େଇ ଯାଇତା ନା, ମତେ ଯାହା ଲାଗୁଛି ତୋର ନା କହୁଛି। ଆରେ ମୁଁ ତ ତାକୁ ସେଇଟା କହିଲେ, ମୁଁ କେନ୍ତା କେଲି ମାରୁଛି କି? ମୁଁ ନିଜେ କହୁଛି, ପର୍ସନାଲ ଯଦି ବାଇକ୍ ଥିଲା ଯେମିତି ମୋ ସପ୍ତମରୁ ହେଇଗଲାଣି, ଷଷ୍ଠ ସପ୍ତମରୁ।
40 ଲଗେଇଦେଲେ ସେ ତାଙ୍କ ଡରିଯିବ ମତେ, ମୁଁ ଚଲେଇଲି 40।
କିଏ?
ସେ ଡ୍ରାଇଭର।
ବୋଲେ କିଏ ଆମେ ଡରିବେନି?
ତମେ କଟିଂ ଏତେ
କଟିଂ କଥା ନାହିଁ, ନୂଆ ପିଲା କି ଆମେ ଡରିବେନି ଗୋଟେ ଲୋକ।
କିନ୍ତୁ ମୁଁ ସାଙ୍ଗ କଟିଂ ମସ୍ତ ଗାଡ଼ି।
ଆଉ କଟିଂ ଏବେ ମୁଁ ବୁଣାବୁଣି କରିପାରିନି।
ଗୋଟେ ଜଣକୁ ଏବେ କମ୍ଫର୍ଟ ଲାଗୁନଥିବ କହିବାକୁ ଗଲେ, ଗାଡ଼ି ଚଲେଇଲେ ଆମର କିଛି ଲାଭ ନାହିଁ।
ଆଉ ଚାବି ଆଣେ, ଗାଡ଼ି ଚାବି ଆଣେ।
ଲାଗିଛି ନା ଗାଡ଼ି କେତେ ଥର କେତେ ଏ ର।
ଆରେ ସେ ଗାଡ଼ି ଶୁଣ, ସେ ଗାଡ଼ି କ୍ଲଚ୍ ଛାଡ଼ିଦେଲେ ନାହିଁ, ଅଟୋମେଟିକ୍ ଯିବାର।
ଏ ଗାଡ଼ି ହେଲେ ଯାଉଛି ଆଗା ବୋଲେ ଖାଲିରେ ପଡିଥିଲେ ଯିଏ ଅଟୋମେଟିକ।
ଉଠାଣିଆରେ ଥିଲେ ହେଲେ ଝିକିଦାର ଅଟୋମେଟିକ।
ଏ ଭାଇ ରେ।
ହେଲେ ନୂଆ ଗାଡ଼ି।
ସତ କଥା କହୁଛି, 2 ଦିନ ଚଲେ, ଫାଷ୍ଟ ଥର ଯେତେବେଳେ ଚଲେ ସେତିକି ବନ୍ଦ ହେଇଛି।
ତମେ ତ କ୍ଲଚ୍ ଯେତିକି ଛାଡ଼ିବ, ଏକ୍ସିଲେଟରଟା ଟିକେ ରେଜ୍ କରିବ, ଆଉ କଣ ଏତେ ଭାବୁଛ ଶଳା ଗାଡ଼ିଟା ଚଲେଇବାକୁ? ଖାଲି କଟିଂ ଆସିବ ପକେଇ।
ହଁ, ଖାଲି ଖାଲି ତ ହଁ ହେଇଗଲା ଏବେ ବଢିଆ କାଉ ଲଗୁଛ କୁହନ୍ତୁ।
ଫାଷ୍ଟ ଫାଷ୍ଟ ହ୍ୟାଲୋ, ହଁ ମମି, ହଁ ବଞ୍ଚିଛି ବଞ୍ଚିଛି।
ଓକେ, କ୍ୟାନସେଲ କରିବାକୁ କୁହ, ତାଙ୍କେ ଏଡିଟ୍ ମାରୁଥିବେ ଏବେ।
ଓ ଟିକେ ହଁ ହଁ ହଁ, ହେଲା ହେଲା।
ଟିକେ ଦିଅ, ମୁଁ କହିଦଉଛି।
ହ୍ୟାଲୋ।
ଏଡିଟ୍ କରିବ ନାଇଁ କର, ଫଟୋ ଫ୍ରେମ୍ କରନ, ବଞ୍ଚି ଜେଲି।
ହ୍ୟାଲୋ ହ୍ୟାଲୋ, ହଁ ହଁ ହଁ, ପ୍ରଶାନ୍ତ ଭାଇ, ହଁ ଫଟୋ ଫ୍ରେମ୍ କରନ କରନ, ବଞ୍ଚିଛି ବଞ୍ଚିଛି, ହଁ ହଁ ହଁ, ହଉ ରଖୁଛି। ହଁ।
ଓ ମୁଁ ହେଲେ ବଞ୍ଚିଲି ज्यादा नहीं हो गया।
ଡାକା ଓ ତମେ 33 ଥର କଲ୍ କଲେ ଗୋଟେ ଥର ଉଠେଇବ କି? ହଁ, ଶୋଇଥିଲି ହେଲେ ଆଉ ଆମେ ସେତେବେଳେ ଆଇଥିଲେ ତ ଆହୁରି କେତେ ରାଉଣ୍ଡ ବୁଲେଇ।
ମୁଁ ଆହୁରି ରାଉଣ୍ଡ ବୋଲୁଥାନ୍ତି। ଏଇ ଶୋଇକିରି ମତେ ବାଉଳେ ବିକିଳେ କିଏ କହୁଛି, ମୁଁ ହେଲେ ଜାଣିପାରୁନି।
ମତେ ନିଦରେ ମୁଁ ତିନି ଦିଟା ଅଧିକ ଶୋଇଛି ହେଲେ ମୋର ନିଦ ଭାଙ୍ଗିନି।